ନମସ୍କାର, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୋ କିଚେନରେ ବନିଛି ଲଡୁ। ଆଉ ଏଇ ଲଡୁ ଆଗକୁ ଆସୁଥିବା ରାକ୍ଷୀରେ କିମ୍ବା ଗଣେଶ ପୂଜାରେ କିମ୍ବା କୌଣସି ହନୁମାନଙ୍କର ପୂଜାରେ କିମ୍ବା ଆପଣ କୌଣସି ଦୀପାବଳି ଆଉ କୌଣସି ପୂଜା ପର୍ବରେ ଆପଣ ଘର ଲୋକଙ୍କୁ ଘରେ ବନେଇକି ଦେଇପାରିବେ, ବାହାରୁ କିଣିବା ଜରୁରୀ ନାହିଁ। ତ ଚାଲନ୍ତୁ, ଏଇ ଲଡୁ ବନେଇବା ପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଆମେ ଦେଖିବା ଆଉ ଘରେ ବନେଇବା। ଦେଖନ୍ତୁ, ପ୍ରଥମେ ମୁଁ ହାଫ୍ କପ୍ ନେଇଛି ବେସନ, ଆଉ ଗୋଟେ ପିଞ୍ଚ ନେଇଛି ଖାଇବା ସୋଡ଼ା, ହାଫ୍ କପ୍ ନେଇଛି ଚିନି, ଆଉ କ୍ଷୀର ନେଇଛି 1/4। ଆଉ ଏଇଟା ଦେଖନ୍ତୁ, ମଗଜର କିଛିଟା ଦାନା ନେଇଛି, ଆଉ ସେଇଟା ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ୟୁଜ୍ କରିବେ। ଆଉ ମୁଁ ରେଡ଼୍ କଲର୍ ପ୍ରଥମେ ଆପଣଙ୍କୁ କହିଥିଲି, ରେଡ଼୍ କଲର୍, ଫୁଡ୍ କଲର୍ ନେଇଛି। ଆପଣ ଚାହିଁଲେ ଏହାକୁ ୟୁଜ୍ କରିବେ, କରିବେନି। ଘିଅ ନେଇଛି, କାରଣ ରିଫାଇନ୍ ତେଲରେ ବି ହେଇପାରିବ, କିନ୍ତୁ ତେଲ ଅପେକ୍ଷା ବେଶୀ ଘିଅଟା ଭଲ ଲାଗିବ। ଆଉ ପାଣିଟା ଆପଣ ଆବଶ୍ୟକତା ଅନୁସାରେ ୟୁଜ୍ କରିବେ। ତ ଚାଲନ୍ତୁ ଆମେ, ମୁଁ ଗୋଟେ ବାଉଲ୍ ନେଇଛି, ସେଇଥିରେ ପ୍ରଥମେ ୟାକୁ ପକେଇଲି ନେଇଥିବା ହାଫ୍ କପ୍ ବେସନ ଆଉ ଖାଇବା ସୋଡ଼ା ଏଥିରେ ପକେଇଲି। ଆଉ ଏବେ ଆପଣ କ'ଣ କରିବେ, ସେଇଥିରେ ଆପଣ ତାକୁ ଯଦି ଖାଲି କରିବାକୁ ଚାହୁଁଛନ୍ତି ତେବେ ପାଣି ଦେଇକି ତାକୁ ଗୋଳେଇବା ଷ୍ଟାର୍ଟ କରିବେ। ଆଉ ଟିକେ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ଆଉ ଗୋଟେ କଥା, ଯେତେବେଳେ ଆପଣ ବେସନଟାକୁ ପ୍ରଥମେ ଚାଲୁଣି ଦେଇକି ଭଲକିନା ତାକୁ ଗଡ଼େଇ ଦେଇଥିବେ, ତ ହେଲେ ବେସନଟା ଜମା ବିଣ୍ଡା ହେବନି। ତାକୁ ଭଲକିନା ଫେଣ୍ଟନ୍ତୁ, ଅଳ୍ପ ଅଳ୍ପ ପାଣି ଦେଉଥିବେ। ଦେଖନ୍ତୁ, ଏଇଥିରୁ କିଛିଟା ଏମିତି ଅଲଗା କରିଦେବେ। ତ ଗୋଟେରେ ଆମେ କଲର୍ ମିଶାଇବା ଆଉ ଗୋଟେରେ କଲର୍ ମିଶାଇବାନି। ତ ଦେଖନ୍ତୁ, ଏବେ ଆମେ ଯେଉଁଥିରେ ଦୁଇଟି ଲଡୁ ବନିପାରିବ। ଆଉ ଏଇଟା ଯେଉଁ ରଖିଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଲି କଡ଼େଇକୁ ଗରମ କରିବା ପାଇଁ, ଆଉ ଗରମ ବି ହେଲାଣି। ଏବେ ଯେଉଁ ନେଇଥିବା ଗୋଟେ ବାଉଲ୍ ପୁରା ଘିଅ ଆମେ ମେଲ୍ଟ କରିବାକୁ ଛାଡ଼ିଦେବା। ତାପରେ ନେକ୍ସଟ ଷ୍ଟେପ୍ ହେଉଛି, ଆପଣ ଏମିତି ଦୁଇଟା ଜାଲି ରଖିବେ। ଦେଖନ୍ତୁ, ଏଇଭଳିଆ ଦୁଇଟା ଜାଲି ରଖିବେ। ଗୋଟା ବଡ଼ କଣା ଯେଉଁଟାକି ଆମେ ଜାଲି ବାହାର କରିବା, ଆଉ ଏଇଟା ଦେଖନ୍ତୁ ଗୋଟେ ଛୋଟ କଣା। ଏଇଟା ଆକ୍ଚୁଆଲି ମାର୍କେଟରେ ଆପଣ 3 ନମ୍ବର କି 2 ନମ୍ବର ସାଇଜ୍ର ଛଣ ମାଗିଲେ ଦେଇଦେବେ। ତ ଛୋଟ ଜାଲିଟା ରଖିବେ। ଆଉ ଏଇ ଘିଅଟା ଆମର ଗରମ ହେବାକୁ ଦିଅନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଆମେ ଆଣଟା ବନେଇଛେ ସେତିକି ଆପଣ ରଖିବେ ଯେମିତି ଜାଲି ବାଟେ ଗଳିପାରିବ। ଆପଣ ଦେଖିପାରୁଥିବେ କିଛି ବିଣ୍ଡା ନାହିଁ ୟା ଦେହରେ, କେତେ ପତଳା ହେଇଛି। ତ ଚାଲନ୍ତୁ, ଦେଖନ୍ତୁ, ଘିଅ ଏବେ ଯେଉଁ ଗରମ ହେଲା କି ନାହିଁ ଆପଣ ଜାଣିବା ପାଇଁ ପ୍ରଥମେ ଆମେ ତ ହାଇ ଫ୍ଲେମ୍ରେ ରଖିଥିଲେ, ଏବେ ମିଡ଼ିୟମ୍ ଫ୍ଲେମ୍ କରିଦେବା ତାକୁ। ଆଉ ଗୋଟେ ଦୁଇଟା ଏମିତି ପକେଇକି ଦେଖିବା। ତ ଘିଅ ଗରମ ହେଇଗଲାଣି, ୟାକୁ ବାହାର କରିଦେବା ଟିକେ ଫୁଟିଗଲେ। ତ ଘିଅ ତ ଗରମ ହେଇଗଲା, ଆପଣଙ୍କୁ ଦେଖେଇଦେଲି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣ ଦେଖନ୍ତୁ, ଏମିତି ଗୋଟେ ଛାଙ୍କୁଣିଟା ରଖିବେ ଆଉ ଆପଣଙ୍କର ବ୍ୟାଟରଟା ଏମିତି ପକେଇ ଚାଲିବେ। ଦେଖନ୍ତୁ, ଆଉ ମିଡ଼ିୟମରେ ରଖିବେ। ଆଉ ଏପଟେ ଦେଖନ୍ତୁ, ଏମିତି ଏହାକୁ ଫୁଲିବାକୁ ଦିଅନ୍ତୁ। ଦେଖନ୍ତୁ, ଏଇ ବୁନ୍ଦି ତ ରେଡ଼ି ହେଇଗଲା। ଏବେ ଆପଣ ଏମିତି କାଢ଼ି ଚାଲିବେ। ଦେଖନ୍ତୁ, ସେକେଣ୍ଡ ଆପଣ ଏମିତି ୟାକୁ ଭଲକିନା କାଢ଼ିଦେବେ, ତାପରେ ସେକେଣ୍ଡ ଲଟ୍କୁ ପକେଇବେ।
ତ ଫାର୍ଷ୍ଟ ଲଟ୍ଟା ହେଇଗଲା। ଏବେ ମୁଁ ରେଡ୍ କଲର୍ ଯେଉଁଟା କରିଛି ସେଇଟା ୟା ଦେହରେ ପକେଇବି। ଏବେ ଆପଣ ଯଦି ଚାହୁଁଛନ୍ତି ପିଲାଙ୍କୁ ଫୁଡ଼୍ କଲର୍ ବାଲା ନ ଦେବା ପାଇଁ, ତ ଆପଣ ସେଇ ସମୟରେ ଆପଣ ଖାଲି ସାଧା ବୁନ୍ଦି ଲଡ଼ୁଟା କରିକି ଦେଇପାରିବେ। ଏବେ ଦେଖନ୍ତୁ, ସେକେଣ୍ଡ ବାଲାଟା ମୁଁ ଦେଲି। ଏବେ ଧରିବେ, ବାସ୍ ପକେଇ ଚାଲିବେ। ତ ନେକ୍ସଟ ଷ୍ଟେପ୍ ପାଇଁ ମୁଁ ଗୋଟେ କଡ଼େଇରେ ହାଫ୍ କପ୍ ପାଣି ନେଇଛି, ଆଉ ଯେତିକି ପାଣି ନେଇଛି ଏବେ ସେତିକି ମୁଁ ଚିନି ପକେଇବି। ପାଣିଟା ଟିକେ ଫୁଟିଲା ବେଳେ ତା ଦେହରେ ଏଇନା ଚିନି ପକେଇବା। ଦେଖନ୍ତୁ, ପାଣି ଫୁଟିଲା, ଏବେ ଚିନିକୁ ମିଶେଇଦେବା ୟା ଦେହରେ। ପୁରା ଚିନିଟା ଫୁଟିକି ୟା ସହିତ ଗାଢ଼ା ହେବା ଜରୁରୀ। ଦେଖନ୍ତୁ, ଏବେ ଶିରା ତ ଗାଢ଼ା ହେଇଗଲାଣି, ଆହୁରି ତଳେ ଯେମିତି ଚିନି ନ ବସିବ ତା ଦେହରେ ମୁଁ ଲେମ୍ବୁ ରସ 4 ଠୋପା ପକେଇଦେଲି। ଆପଣ ଚାହିଁଲେ ଲେମ୍ବୁକୁ ବି କାଟିକି ଟିକେ ପକେଇ ପାରିବେ। ଏବେ ଦେଖନ୍ତୁ, ପୁରା ଶିରା ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ବୁନ୍ଦି ଆମେ ବନେଇକି ରଖିଥିଲେ ଏବେ ତାକୁ ତା ଦେହରେ ପକେଇଦେବା। ଏ ଯେଉଁ ବୁନ୍ଦିକୁ ୟା ଦେହରେ ପକେଇକି ଏନା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଆପଣ ଚଲାନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ପୁରା ରସ ସହିତ ବୁନ୍ଦିଟା ମିଶିଯିବ। ଦେଖନ୍ତୁ, ଏଇ ବୁନ୍ଦିଟା ବି ଆପଣ ଏମିତି କାଢ଼ିକି ରଖିପାରିବେ, ଯେଉଁଟାକି ଆପଣ ଗଣେଶ ପୂଜାରେ ଆପଣ ଚୁଡ଼ା ଘଷାରେ ପକେଇକି ବି ଖାଇପାରିବେ। ଏବେ ତ ଏମିତିରେ ବି ବୁନ୍ଦି ରେଡ଼ି ହେଇଗଲାଣି। ଆମେ ୟାକୁ ବୁନ୍ଦି ଲଡ଼ୁ କରିବା, ସେଥିପାଇଁ କିଛିଟା ମୁଁ ଏବେ ମଗଜ ପକାଉଛି, ଆଉ କିଛିଟା ରଖିଦେଉଛି, ଯେଉଁଟାକି ମୁଁ ଲାଲ କଲର୍ର ଯେଉଁଟା କରିଛି ତା ଦେହରେ ପକାଇବା ପାଇଁ। ୟା ଦେହରେ ମିଶାଇବା। ଏବେ ଆମେ ନେଇଥିବା କ୍ଷୀରରୁ ଅଧା କ୍ଷୀର ୟା ଦେହରେ ପକାଇବା ଆଉ ୟାକୁ ଭଲକିନା ତାକୁ ଚଲେଇବା। ଆଉ 5 ମିନିଟ୍ ପରେ ଇଏ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ବୁନ୍ଦି ତ ରେଡ଼ି ହେଇଗଲା, ପୁରା ବଢ଼ିଆ କିନା ସିଝି ଯାଇଛି। ତ ୟାକୁ ଟିକେ କାଢ଼ି ଦିଅନ୍ତୁ। ସେମ୍ ପ୍ରୋସେସ୍ରେ ଆମେ ଏବେ ରେଡ଼୍ ବାଲା କରିବା, କିନ୍ତୁ ଆମେ ୟାକୁ ଆଗେ ଲଡ଼ୁଟା ବନେଇଦେବା। ତ ଏବେ ଲଡ଼ୁ ବନେଇବା ପାଇଁ ଆପଣ ହାତରେ ଟିକେ ଘିଅ ଲଗେଇଦେବେ, କାରଣ ଗରମ ଲାଗିବ। କିନ୍ତୁ ଏଇଟା ତ ଗରମ ଗରମ ଥିବା ଅବସ୍ଥାରେ କରିବାକୁ ପଡ଼ିବ, ତେଣୁ ପୁରା ଯେତେ ପର୍ଯ୍ୟନ୍ତ ଗୋଲ ହେଇନି। ଆଉ ସାଇଜ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେତେ ବଡ଼ କରିବେ ଛୋଟ କରିବେ। ଏମିତି ଛୋଟ ସାଇଜ୍ଟା ରହିଲେ କ'ଣ ସବୁ ଛୋଟ ପିଲା ବି ଖାଇପାରିବେ ଆଉ ବଡ଼ ବି ଖାଇପାରିବେ। ଆପଣଙ୍କ ଭାଇକୁ ତ ରାକ୍ଷୀରେ ଏଥରକ ଲଡ଼ୁ କରିକି ଆପଣ ଖୁଆଇବେ, ନହେଲେ ଗଣେଶ ପୂଜାରେ ଗନୁକୁ ବି ଆପଣ ଲଡ଼ୁ କରିକି ଖୁଆଇ ପାରିବେ। ଦେଖନ୍ତୁ, ବନିଗଲା। ଏଇଭଳିଆ ମୁଁ ରେଡ଼୍ କଲର୍ଟା ବି ଆପଣଙ୍କୁ କରିକି ଦେଖେଇବି। ଆପଣ ଏଇଭଳିଆ ଗୋଟେ ପରେ ଗୋଟେ ଲଡ଼ୁ କରିକି ଥୋଇ ଦିଅନ୍ତୁ, କିନ୍ତୁ ଗରମ ଅବସ୍ଥାରେ କଲେ ଭଲ ହେଇଯିବ ଏଇଟା। ଦେଖନ୍ତୁ, ରେଡ଼୍ କଲର୍ର କରିବାକୁ ଗଲେ ପ୍ରଥମେ ତ ପାଣି ପକାଇଦେଲି, ଯେତିକି ପାଣି ସେତିକି ଏବେ ଚିନି ଦେଉଛି। ଆଉ ଏଥିରେ ବି ମୁଁ 1 ଡ୍ରପ୍ ଗୋଟେ ଫୁଡ଼୍ କଲର୍ ରେଡ଼୍ କଲର୍ର ୟୁଜ୍ କରୁଛି, ଯେଉଁଟାକି ଆପଣ ମୋତିଚୁର ଲଡ଼ୁର କଲର୍ଟା ସେଇଭଳିଆ ହେଇଥାଏ। ୟାକୁ ଏବେ ମିଶାଇଦେବା। ସେମ୍ ପ୍ରୋସେସ୍ରେ ଆମେ ପୁଣି ରେଡ଼୍ କଲର୍ର ଯେଉଁ ବୁନ୍ଦିକୁ ଛାଣିକି ରଖିଥିଲେ ୟା ଦେହରେ ପକାଇବା। ଦେଖନ୍ତୁ, ଏବେ ତ ରେଡ଼୍ କଲର୍ ଶିରା ବନିଗଲା। ମୁଁ ଏବେ ସବୁ ବୁନ୍ଦି ୟା ଦେହରେ ପକାଉଛି। ସେମ୍ ପ୍ରୋସେସ୍, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ମିଶାଇବେ। ଏବେ ଏଥିରେ ସେଇ ମଗଜ ମଞ୍ଜି ପକାଇଲି। ଅବଶିଷ୍ଟ ଯେଉଁ କ୍ଷୀର ଥିଲା ତାକୁ କ୍ଷୀର ପକାଇକି ୟାକୁ ଭଲକିନା ଏବେ ମିଶାଇ ଦିଅନ୍ତୁ ଆଉ 5 ମିନିଟ୍ କ୍ଷୀର ସହିତ। ଦେଖନ୍ତୁ, ଇଏ ବି ଏବେ ରେଡ଼ି ହେଇଗଲା। ୟାକୁ ପ୍ଲେଟ୍ରେ ଏବେ କାଢ଼ିଦେବା, ତାପରେ ପୁଣି ୟାକୁ ଆମେ ଲଡ଼ୁ ବନେଇଦେବା। ମୁଁ ମୁଁ ଯେଉଁ ରେଡ଼୍ କଲର୍ଟା କରିଥିଲି, ସେଇଥିରେ ଦୁଇଟା ବଡ଼ ବଡ଼ ଲଡ଼ୁ କରିଦେଲି। ଆଉ ବହୁତ କମ୍ ମୁଁ ବନେଇଥିଲି, ତ ମୋର ଯେତିକି ଦରକାର ମୁଁ ସେତିକି କରିଦେଲି ଲଡ଼ୁ, ଆପଣଙ୍କୁ କରିକି ଦେଖେଇଦେଲି। ଆଉ ସେଇଭଳିଆ ରେଡ଼୍ କଲର୍କୁ ବି ଆପଣ ଗୋଲ ଗୋଲ କରିବେ। ଆପଣ ଏମିତି ଘରେ ବନାନ୍ତୁ, ଆଉ ବାହାରକୁ ଯିବାକୁ ପଡ଼ିବନି। ଆପଣଙ୍କ ଘରେ ତ ସବୁବେଳେ ବେସନ ଥିବ, ତ ସେଇଥିରେ ଆପଣ ଲଡ଼ୁ ବନେଇକି ଆପଣ ଭାଇକୁ କିମ୍ବା ଠାକୁରଙ୍କୁ ଆପଣ ଦେଇପାରିବେ, କିମ୍ବା ଯେତେବେଳେ ହନୁମାନଙ୍କର କୌଣସି ପୂଜା ବି ଘରେ ରଖିଛନ୍ତି, ତ ଆପଣ ନିଜେ ବନେଇ ପାରିବେ। ଅରେଞ୍ଜ କଲର୍ ଦେଇକି ଅରେଞ୍ଜ କଲର୍ ପକାଇଦେବେ କିମ୍ବା ହଳଦିଆ ରଙ୍ଗ ବି ଦେଇପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଫୁଡ଼୍ କଲର୍ ଦେଇକି ଆପଣ ବନେଇ ପାରିବେ। ତ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲନ୍ତୁନି। ଆଉ ଏଇ ସ୍ପେଶିଆଲ ଲଡ଼ୁ ତ ମୁଁ ମୋ ଭାଇମାନଙ୍କ ପାଇଁ ବନେଇଛି, ଆଉ ଆପଣ ବି ସେମିତି ରାକ୍ଷୀରେ ଆପଣ ଭାଇମାନଙ୍କ ପାଇଁ ବନାନ୍ତୁ। ଆଉ ଭଲ ଲାଗିଲେ ଏ ଭିଡ଼ିଓଟି ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ବୁନ୍ଦି ବି ବନେଇ ପାରିବେ। ତ ଚାଲନ୍ତୁ, ମୁଁ ଏବେ ରଖୁଛି।